ସମସ୍ତଙ୍କୁ ଜୁହାର। ଆଉ ଇହାଦେ ଆମେ କ୍ଷେତରାଜପୁର ଷ୍ଟେସନ ଥାନାରେ ଗୋଟେ ବଗି ବାଲା ରେଷ୍ଟୁରାଣ୍ଟ ବନା ହେଇଛେ, ଗୋଟେ ୟୁନିକ୍ ଡିଜାଇନରେ।
ଟ୍ରେନ୍ ବଗି, train ବଗି।
Train ବଗି ଏଟା ବନା ହେଇଛେ। ଆଉ ଭିତରେ ଆମେ ଅଛୁ। ଇହାଦେ ଆଇଛୁଁ, ଦେଖୁନ୍, ଆମର ପୁରା ସମ୍ବଲପୁରର କିଛି ପାଳକ ବନ୍ଧୁ ଅଛନ୍। ଏଇଟା ଇଆଡ଼େ ଅଛନ୍, ରିଙ୍କୁଦା ବସିଛନ୍, ଇଆଡ଼େ ଆମର ଅନିଲ ଭାଇ ବସିଛନ୍। ଆଉ ଦେଖୁଥିବେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଡେକୋରେସନ୍ ଗୋଟେ ୟୁନିକ୍ ଡିଜାଇନରେ କରାହେଇଛେ। ଆଉ ଫାର୍ଷ୍ଟ ଟାଇମ୍ ଏନିକେ ଆସିଲୁ। ଆଉ ଯାହା ହଉ, ଆମର ସଞ୍ଜୀବ କର ଆଜ୍ଞାଙ୍କର ମାଧ୍ୟମରେ ଆଉ ଆମର ମାଥ୍ୟୁ ନାଗ ଆଜ୍ଞାଙ୍କର ଜରିଆରେ ଏଇଟା ଆସିଲୁ। ଆମର ଆଲୋକ ଆଜ୍ଞା, ଯିଏକି ଆମର ଲିଡର, ଏଇଟା ବସିଛନ୍ ଏବେ।
ଯଦି ସମୀର ନାଇଁ ହେବା ବୋଲେ ଯଦି ହଉଛେ ବୋଲେ ନାଇଁ ଇଏ କରିଦିଅ।
ଆମର ପଲୁସ ଭାଇ। ତାରପରେ ଆମର ସମୀର ନାଗ ଆଜ୍ଞା ଅଛନ୍। ଏଇଟା ଆମର ଡାଇରେକ୍ଟର ସଞ୍ଜୀବ କର ଆଜ୍ଞା ଅଛନ୍। ପାଷ୍ଟର ଅରୁଣ ସ୍ୱାଇଁଟା ଖାଇବାର ଆରମ୍ଭ କରିଦେଲେନ ଏଇଟା। ଆମର ଦିଦି ଅଛନ୍, ଜୟା ଆମର ଆକ୍ଟିଭ ଲିଡର ଅଛନ୍। ଆଉ ଜାଲ ଆଜ୍ଞା ଇଆଡ଼େ ଅଛନ୍, ଖାଇବାର ଷ୍ଟାର୍ଟ କରିଦେଲେନ ପରା। ଭାଇ ବି ଆମର ଅଛନ୍ ଦୁଇ ଜଣ। ହୀରାକୁଦର ଦୁଇ ଜଣ ଭାଇ ବି ଆମର ସାଙ୍ଗେ ଅଛନ୍ ଏଇଟା। Praise the Lord. ଆମର ସୁଭାଷ ଜାଲ ଆଜ୍ଞା, ମାଥ୍ୟୁ ନାଗ ଆଜ୍ଞା ଇଆଡ଼େ ଅଛନ୍। ଆଉ ବହୁତ ସୁନ୍ଦର ବନା ହେଇଛେ, ଦେଖୁନ୍। ଆପଣ ନିକେ ଆସିପାରବେ, ବଢ଼ିଆ ଏଇ ଜାଗାର ମଜା ନେଇପାରବେ। ୟୁନିକ୍ ଡିଜାଇନରେ କରାହେଇଛେ। ବହୁତ ବହୁତ ଧନ୍ୟବାଦ।